ଆଗାମୀ ଟି-20 ବିଶ୍ୱକପ୍ ଦଳରେ ସଞ୍ଜୁ ସାମସନଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇ ନାହିଁ। ବିସିସିଆଇ ଏଭଳି ନିଷ୍ପତ୍ତି କ୍ରିକେଟ ପ୍ରଶଂସକଙ୍କୁ ନିରାଶ କରିଥିଲା। ଏବେ ପ୍ରଶଂସକଙ୍କୁ ଖୁସି କରିବାକୁ ଯାଇ ବୋର୍ଡ ବଡ଼ ପଦକ୍ଷେପ ଉଠାଇଛି। ନ୍ୟୁଜିଲାଣ୍ଡ ଏ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଲାଗି ଭାରତ ଏର ଅଧିନାୟକ ଭାବେ ତାଙ୍କୁ ନିଯୁକ୍ତି ଦେଇଛି। ଏହାଛଡ଼ା 16 ସଦସ୍ୟ ବିଶିଷ୍ଟ ଟିମ୍ରେ ବିଶ୍ୱକପ୍ ଟିମ୍ ଲାଗି ଯୋଗ୍ୟତା ଥିବା କିଛି ଖେଳାଳି ଥିବା ଦେଖାଯାଉଛି। ଖେଳାଳିଙ୍କ ମଧ୍ୟରେ ପୃଥ୍ୱୀ ଶ, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ ପ୍ରମୁଖ ଅଛନ୍ତି। ଭାରତ ଏ ଟିମ୍: ପୃଥ୍ୱୀ ଶ, ଅଭିମନ୍ୟୁ ଈଶ୍ୱରନ, ଋତୁରାଜ ଗାଇକୱାଡ଼, ରାହୁଲ ତ୍ରିପାଠୀ, ରଜତ ପାଟିଦାର, ସଞ୍ଜୁ ସାମସନ ଅଧିନାୟକ, କେ.ଏସ୍. ଭରତ ୱିକେଟ୍ କିପର, କୁଲଦୀପ ଯାଦବ, ଶାହବାଜ ଅହମ୍ମଦ, ରାହୁଲ ଚାହର, ତିଲକ ବର୍ମା, କୁଲଦୀପ ସେନ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ, ନବଦୀପ ସାଇନି, ରାଜ ଅଙ୍ଗଦ ବାୱା। ତେବେ ନ୍ୟୁଜିଲାଣ୍ଡ ଏ ବିପକ୍ଷର ଅନାଧିକାରୀ ଦିନିକିଆ ସିରିଜର ତିନୋଟି ଯାକ ମୁକାବିଲା ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମୁକାବିଲା ସେପ୍ଟେମ୍ବର 22ରେ ରହିଥିବା ବେଳେ 25 ଏବଂ 27 ସେପ୍ଟେମ୍ବରରେ ବାକି ଦୁଇଟି ମୁକାବିଲା ଅନୁଷ୍ଠିତ ହେବ।